ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ରାଜ୍ୟ ଯୁବମୋର୍ଚ୍ଚା ସୋସିଆଲ ମେଡିଆ ସହ ସଂଯୋଜକ ଚନ୍ଦ୍ରଶେଖର ସାମ୍ବାଦିକଙ୍କ ସହ ଜିଲ୍ଲା ବିକାଶ ନେଇ ଆଲୋଚନା କଲେ। ରାଜ୍ୟ ବିଜେପି ଯୁବମୋର୍ଚ୍ଚାର ସୋସିଆଲ ମିଡିଆର ସହ ସଂଯୋଜକ ଭାବେ ଚନ୍ଦ୍ରଶେଖର ଦାସ ଆଜି ସାମ୍ବାଦିକମାନଙ୍କ ସହ ଜିଲ୍ଲା ବିକାଶ ଉପରେ ଆଲୋଚନା କରିଛନ୍ତି। ଆଜି ତିନିମୁହାଣୀ ରାମ ମନ୍ଦିର ସଭାଗୃହରେ ଚନ୍ଦ୍ରଶେଖର ଦାସ କହିଛନ୍ତି ଯେ ରାଜ୍ୟ ଓ କେନ୍ଦ୍ର ସରକାର ବହୁ ଉନ୍ନୟନମୂଳକ କାମ କରୁଛନ୍ତି। ଏହା କେତେଦୂର ଫଳପ୍ରଦ ହେଉଛି ତାହାକୁ ଆମକୁ ଦେଖିବାକୁ ପଡ଼ିବ। ଗୋଟିଏ ସାଧାରଣ ଲୋକଟିଏ ଆଜି କ'ଣ ପାଇଁ ସରକାରୀ ସୁବିଧାରୁ ବଞ୍ଚିତ ହେଉଛି? ସରକାରୀ କର୍ମଚାରୀଟି ପୂର୍ବ ସରକାରଙ୍କ ଢାଞ୍ଚାରେ ପରିଚାଳିତ ହେଉଛନ୍ତି। କୌଣସି ଅନ୍ୟାୟ ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ। କିଛି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ପାଇଁ ଜିଲ୍ଲା ଆଜି ବିକଶିତ ହୋଇପାରୁନାହିଁ। ଆବଶ୍ୟକ ପଡ଼ିଲେ ଜିଲ୍ଲା ନେତୃବୃନ୍ଦ, ରାଜ୍ୟ ନେତୃବୃନ୍ଦ ଓ କେନ୍ଦ୍ରୀୟ ନେତୃବୃନ୍ଦଙ୍କ ଦୃଷ୍ଟି ଆକର୍ଷଣ କରାଯିବ। ଜିଲ୍ଲାର କୃଷି, ସ୍ୱାସ୍ଥ୍ୟ, ଶିକ୍ଷା ସହ ଯେଉଁ ଉନ୍ନୟନମୂଳକ କାମ ଚାଲିଛି ତାକୁ ଆହୁରି ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହିଛି। ଆଜି ଜିଲ୍ଲାରେ ଜଣେ ମାତ୍ର ବିଜେପି ବିଧାୟକ ଅଛନ୍ତି। ଆଉ ଚାରୋଟି ଆସନରେ କେଉଁଠି ନା କେଉଁଠି ବିଜେପିର ଲୋକାଭିମୁଖୀ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ। ବିଜେପିକୁ ଆହୁରି ବଳିଷ୍ଠ କରିବାକୁ ହେଲେ ଗ୍ରାମାଞ୍ଚଳ ସ୍ତରରେ ମଜବୁତ ହେବାକୁ ପଡ଼ିବ। ଏହାର ଗୁରୁତ୍ୱ ବିଜେପି ଯୁବମୋର୍ଚ୍ଚାର ରହିଛି ବୋଲି ସାମ୍ବାଦିକମାନଙ୍କ ସହ ଆଲୋଚନା ଚକ୍ରରେ ଚନ୍ଦ୍ରଶେଖର କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଚତୁର୍ଭୁଜ ମଲ୍ଲିକ, ଅନୁସୂଚିତ ଜାତି ମୋର୍ଚ୍ଚା 7 ନମ୍ବର ଜୋନ୍ ସଭାପତି ଓ ନାରାୟଣ ନାୟକ ବିଜେପି କର୍ମୀ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ପରିଚୟ ଦେବେ।
ନମସ୍କାର ସମସ୍ତଙ୍କୁ। ଚନ୍ଦ୍ରଶେଖର ଦାସ ମୋର, ମୁଁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ରାଜ୍ୟର ଷ୍ଟେଟ୍ କୋ କନଭେନର ସୋସିଆଲ ମିଡ଼ିଆର।
ଆଜି ସାମ୍ବାଦିକ ସମ୍ମିଳନୀର ଆଭିମୁଖ୍ୟ କ'ଣ ଅଛି?
ଆଜି ସାମ୍ବାଦିକ ସମ୍ମିଳନୀ ମୁଁ ଏଇଥିପାଇଁ ଡାକିଥିଲି କି ମୁଁ ପ୍ରଥମ କଥା ମୋ କେନ୍ଦ୍ରାପଡ଼ା ଜିଲ୍ଲାର ସାମ୍ବାଦିକ ଭାଇମାନଙ୍କ ସହିତ ମୁଁ ପରିଚିତ ନଥିଲି, ତ ପରିଚିତ ହେବା ପାଇଁ ମୁଁ ପ୍ରଥମ ସାମ୍ବାଦିକ ସମ୍ମିଳନୀ ମୁଁ ସେଥିପାଇଁ ସମସ୍ତଙ୍କୁ ଡାକିଥିଲି। ଦ୍ୱିତୀୟ କଥା ହେଉଛି ମୋର ଜିଲ୍ଲାର ବିକାଶ ପାଇଁ ଆଉ ମୋର ଜିଲ୍ଲାର ଯେଉଁ ସଂଗଠନ, ଜିଲ୍ଲାର ଯେଉଁ ସ୍କିମ୍, ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ ଯେଉଁ ଗ୍ରାସରୁଟ୍ରେ ପହଞ୍ଚିବା ପାଇଁ ଏଇଟା ମୋର ଗୋଟେ, ମୁଁ ଫୁଲ୍ଲି ସେଇଥିରେ ହିଁ ଲାଗିବି ଆଉ ସେଇଥିପାଇଁ ମୋର ଆପଣମାନଙ୍କର ସହଯୋଗ ଦରକାର। ସେଥିପାଇଁ ମୁଁ ବି ଆପଣଙ୍କୁ ସେଇ ଉପରେ ଡିସ୍କସ୍ କଲି ଅଲରେଡ଼ି।
ଜିଲ୍ଲା ଗୋଟେ ହେଉଛି ସମସ୍ୟା ବହୁଳ ଜିଲ୍ଲା।
ଆଜ୍ଞା।
ଅନେକ ସମସ୍ୟା ରହିଛି।
ବହୁତ ସମସ୍ୟା ରହିଛି।
ସବୁ ମାନେ ଉପେକ୍ଷିତ ହେଉଛି ରାଜ୍ୟ ସରକାରଙ୍କ ଦ୍ୱାରା, ବିଗତ ସରକାରରେ, ସରକାରଙ୍କ ମାନଙ୍କ ଦ୍ୱାରା ସେମିତି କିଛି ଆଖି ଦୃଶିଆ।
ସେଇ ସବୁ ଜିନିଷକୁ ନେଇକି ମୁଁ ରାଜ୍ୟ ନେତୃବୃନ୍ଦଙ୍କ ପାଖରେ ପହଞ୍ଚେଇବି। ଜିଲ୍ଲା ନେତୃବୃନ୍ଦ ପାଖରେ ତ ମୋର ଯେହେତୁ ଫର୍ମାଲିଟି ହିସାବରେ ମୁଁ ମୋର ଜିଲ୍ଲା ନେତୃମଣ୍ଡଳୀଙ୍କ ପାଖରେ ପହଞ୍ଚେଇବି, ପ୍ଲସ୍ ରାଜ୍ୟ ନେତୃମଣ୍ଡଳୀଙ୍କ ପାଖରେ ପହଞ୍ଚେଇବି। ଯଦି ଆବଶ୍ୟକ ହୁଏ ମଧ୍ୟ କହୁଛି ଆପଣମାନଙ୍କ ଜରିଆରେ ମୁଁ ଦିଲ୍ଲୀ ଯାଇ କେନ୍ଦ୍ର ନେତୃମଣ୍ଡଳୀଙ୍କ ପାଖରେ ମଧ୍ୟ ପହଞ୍ଚେଇବି।
ମୁଖ୍ୟ ସମସ୍ୟା କ'ଣ ରହିଛି, ଆପଣ ସେଟା ସମାଧାନ କରିବେ?
ମୋର ମେନ୍ ଫୋକସ୍ ରହିବ ଯେଉଁ ଲୋକଙ୍କର ଗ୍ରାସରୁଟ୍ ତକ୍ ଯେଉଁ ସ୍କିମ୍ ଗୁଡ଼ା ଗଭର୍ଣ୍ଣମେଣ୍ଟର ଅଛି, ସବୁ ଲୋକ ଉପକୃତ ହୁଅନ୍ତୁ, ପ୍ଲସ୍ ଲୋକଙ୍କ ମାନଙ୍କର କାମ ଏଠି ହଉ। ଯେଉଁ ଇଚ୍ ଆଣ୍ଡ ଏଭ୍ରି ଅଫିସରେ, ସେ ମେଡ଼ିକାଲ ହଉ, ସ୍କୁଲ ହଉ, ସରକାରୀ ଅଫିସ୍ ହଉ, ଥାନା ହଉ, ସବୁଠି ଲୋକମାନେ ହଇରାଣ ହରକତ ନ ହୁଅନ୍ତୁ, ଲୋକମାନଙ୍କର କାମ ହଉ ବହୁତ।
ସରକାରୀ ଅଫିସରମାନେ ଏହାକୁ ଅଣଦେଖା କରୁଛନ୍ତି, ପବ୍ଲିକକୁ ଦୁର୍ବ୍ୟବହାର କରୁଛନ୍ତି।
ସେଇ ଜିନିଷ ଉପରେ ମୁଁ କାମ କରିବି। ମୁଁ ଯେଉଁଠି ବି ଦେଖିଲି ଯେଉଁ ଅଫିସର ଏସବୁରେ ଲିପ୍ତ ଅଛନ୍ତି, ଇମିଡ଼ିଏଟଲି ତାଙ୍କ ଉପରେ କ'ଣ ଆକ୍ସନ୍ ହେଇପାରିବ, ମୁଁ ଇମିଡ଼ିଏଟଲି ମୋର।
ଆଜ୍ଞା, ଯେଉଁ ଆପଣ ଜଣେ ଯୁବ ନେତା, ଯୁବକମାନଙ୍କୁ କ'ଣ କହିବେ?
ଆଜ୍ଞା। ଯୁବକମାନଙ୍କୁ କହିବି ଯେ ଆପଣମାନେ ଭୁଲକୁ ଅଣଦେଖା କରନ୍ତୁନି, ସାମ୍ନାକୁ ଆସନ୍ତୁ, ଏକଜୁଟ ହୁଅନ୍ତୁ ଆଉ ଭୁଲକୁ ଭୁଲ ବୋଲି କୁହନ୍ତୁ।
ବେକାରୀ ନିଯୁକ୍ତି, ବେକାରୀ।
ବେକାରୀ ପାଇଁ ସରକାର ଅଲରେଡ଼ି ଭେକେନ୍ସିସ୍ କାଢ଼ୁଛନ୍ତି ଆଉ ସେଥିପାଇଁ ମୋ ଦ୍ୱାରା ଯାହା ହେଇପାରିବ, ମୋ ଜିଲ୍ଲାରେ କେମିତି ଶିଳ୍ପ ହେଲେ ଆଉ ମୋ ନିଯୁକ୍ତି ବଢ଼ିବ, ଶିଳ୍ପ ପାଇଁ ମୁଁ ମୋର ଯାହା ହେଇପାରିବ ମୁଁ ମୋର ଲାଗିବି, ଚେଷ୍ଟା କରିବି।
କେନ୍ଦ୍ରାପଡ଼ାରେ କିଛି
ଶିଳ୍ପ ପାଇଁ ମୁଁ ଅଲରେଡ଼ି ବୈଜୟନ୍ତ ବାବୁଙ୍କ ସହିତ କଥା ହେଇଥିଲି, ତାଙ୍କର ଓଏସ୍ଡିଙ୍କ ସହିତ।
ପିରିୟଡ଼ ମଧ୍ୟ ଗୋଟେ ଛୁଞ୍ଚି କାରଖାନା ଏଇଠି ବିଜେପି ପିରିୟଡ଼ରେ ହେବ?
ମୁଁ ତ ଚେଷ୍ଟା କରୁଛି ନିଶ୍ଚିତ। ମୁଁ ମୋର ଏଇଥିପାଇଁ ମୋର ଯାହା ସମ୍ଭବ ମୋ ଶକ୍ତି ସାମର୍ଥ୍ୟ ସବୁ ଲଗେଇକି ମୁଁ କାମ କରିବି ଏଥିପାଇଁ, ଶିଳ୍ପ ପାଇଁ।
ଦେଖାଯାଏ ଯେ କେନ୍ଦ୍ରାପଡ଼ାରେ ବିଭିନ୍ନ ସମୟରେ ଲୋକମାନେ ହଇରାଣ ହୁଅନ୍ତି ବିଭିନ୍ନ ଯୋଜନା ମାଧ୍ୟମର। କେବଳ ଗୋଟିଏ ଜିନିଷ ହେଉଛି ବ୍ଲକ ଲେବୁଲରେ, ସେଇଠି ହିଁ ବେଶୀ ହଇରାଣ ହୁଅନ୍ତି।
ସେଇ ଜିନିଷ ହିଁ ମୁଁ କହିଲି ଯେ ଯେଉଁ ଅଫିସର ମାନେ ଏସବୁ ଜିନିଷ କରୁଛନ୍ତି ବା ବିଶୃଙ୍ଖଳା କରୁଛନ୍ତି, ସରକାରକୁ ବଦନାମ କରୁଛନ୍ତି, ୟା ତ ଆଇଦର ଅଫିସ୍ ଛାଡ଼ି ଦିଅନ୍ତୁ, ଘରକୁ ବ୍ୟାଗ୍ ବେଡ଼ିଂ ପତ୍ର ବାନ୍ଧି ଘରକୁ ଯାଆନ୍ତୁ, ନାହିଁ ତ ବଦଳି ଯାଆନ୍ତୁ, ନହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ଆଜ୍ଞା।